ଜାତୀୟ ପ୍ରେସ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ ଦିବସ ପାଳନ ହୋଇଯାଇଛି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ପ୍ରେସ ଦିବସ ପାଳନ ହୋଇଛି। ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ମୁଖପାତ୍ର ଲେନିନ ମହାନ୍ତି, ପ୍ରିୟବ୍ରତ ମାଝୀ, ଅରୂପ ଶ୍ରୀଚନ୍ଦନ, ବିଶ୍ୱପ୍ରତାପ ସାହୁ, ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉଦ୍ବୋଧନ କରିବା ସହ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସହ ଜାତୀୟ ପ୍ରେସ ଦିବସ ପାଳନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।